ଦର୍ଶକ ବନ୍ଧୁ, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତାର ସର୍ବପ୍ରଥମ ଆବଶ୍ୟକତା ହେଉଛି ଖାଦ୍ୟ। ଆଉ ହଁ, ଏ ଖାଦ୍ୟ ଆବଶ୍ୟକତାକୁ ପୂରଣ କରୁଛନ୍ତି ଆମ ଚାଷୀ ଭାଇମାନେ। ସେ ଚାଷୀ ଭାଇମାନଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଆହୁରି ସଶକ୍ତ ଏବଂ ଏକ ଉନ୍ନତ କୃଷି ଭବିଷ୍ୟ ଗଠନ କରିବା ପାଇଁ ଆମର ଏ ସ୍ୱତନ୍ତ୍ର କୃଷିଭିତ୍ତିକ ପ୍ରୟାସ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଗ୍ରୀଷ୍ମ ଋତୁର ସମୟ। ମଧ୍ୟାହ୍ନରେ ଧୁ ଧୁ ଖରା ବେଳକୁ ଅପରାହ୍ନରେ ରାଜ୍ୟର କେତେକ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବୃଷ୍ଟିପାତ ମଧ୍ୟ ହେଉଛି। ତେବେ ଏସବୁ ପ୍ରକୃତିର ପରିବର୍ତ୍ତନର ସିଧାସଳଖ ପ୍ରଭାବ ପଡ଼ୁଛି ଆମ କୃଷି କାର୍ଯ୍ୟରେ। ତେଣୁ ଚାଷୀ ଭାଇମାନେ ଏହି ପରିବର୍ତ୍ତିତ ଜଳବାୟୁ ସମ୍ପର୍କରେ ଜାଣି ରଖିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଆଜି ଆମେ ନଜର ପକାଇବା କ'ଣ ରହିଛି କୃଷି ଖବର, ଆଉ ତାପରେ ପରେ ବଜାର ଆଡ଼େ ଘେରାଏ ବୁଲି ଆସି ଦେଖିନେବା ବଜାର ଦର ସମ୍ପର୍କରେ କିଛି ମୂଲ୍ୟବାନ ତଥ୍ୟ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ। ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ବୃଷ୍ଟିପୃଷ୍ଟ ଅଞ୍ଚଳରେ ସମନ୍ୱିତ କୃଷି, ଛେଳି ଫାର୍ମ ପରିଚାଳନା, କୃଷକ ଉତ୍ପାଦ ସଂଘ ମାଧ୍ୟମରେ ସଫଳତା, ବାଇଗଣ କିସମ ବନିତା, ମହୁ ଅମଳ ଯନ୍ତ୍ର, ଉଦ୍ୟାନ କୃଷି ଖରିଫ ମିଶନ, ପିଆଜ ରପ୍ତାନୀ ଏବଂ ପାଣିପାଗ। ବୃଷ୍ଟିପୁଷ୍ଟ ଅଞ୍ଚଳ ଉନ୍ନୟନ ଯୋଜନାରେ ସମନ୍ୱିତ କୃଷି ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅଧୀନରେ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ଏହିସବୁ ଅଞ୍ଚଳରେ ଉଦ୍ୟାନ କୃଷିଭିତ୍ତିକ କାର୍ଯ୍ୟକ୍ରମ ପାଇଁ ହେକ୍ଟର ପିଛା 25,000 ଟଙ୍କାର ସହାୟତା ଦିଆଯାଉଛି। ସେହିପରି ପ୍ରାଣୀ ପାଳନ ପାଇଁ ମଧ୍ୟ ସମ ପରିମାଣର ସହାୟତା ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷରେ କେବଳ ଗୋପାଳନ ପାଇଁ 40,000, ମାଛ ଚାଷ ପାଇଁ 25,000 ଓ ବୃକ୍ଷଭିତ୍ତିକ ଚାଷ ପାଇଁ 15,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ବିକଳ୍ପ କୃଷି ପଦ୍ଧତି ପାଇଁ 10,000 ଟଙ୍କାର ସହାୟତା ଦିଆଯାଉଛି। ଚାଷୀ ଭାଇମାନେ ମୃତ୍ତିକା ସଂରକ୍ଷଣ, କୃଷି, ଉଦ୍ୟାନ କୃଷି ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସହ ଯୋଗାଯୋଗ କଲେ ଯୋଜନାର ଲାଭ ପାଇପାରିବେ। ଛେଳି ପାଳନ କରୁଥିବା ଚାଷୀ ଭାଇମାନେ ଛେଳି ଫାର୍ମ ପରିଚାଳନା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ, କାରଣ ଗୋଟିଏ ଛେଳିକୁ କିଛି ରୋଗ ହେଲେ ଏହା ସହଜରେ ଅନ୍ୟମାନଙ୍କୁ ବ୍ୟାପିଥାଏ। ଛେଳିମାନଙ୍କୁ ଥନହରା ରୋଗ ହେଲେ ଏହା ନିଜ ଛୁଆ ଏବଂ ଅନ୍ୟମାନଙ୍କୁ ବ୍ୟାପିଥାଏ। ତେଣୁ ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ସହ ଅନ୍ୟ ଛେଳି ଓ ଛୁଆମାନଙ୍କୁ ଅଲଗା ରଖିବା ଆବଶ୍ୟକ। ଯଦିଓ ଏଥିପାଇଁ କିଛି ବିଶେଷ ଟୀକା ନାହିଁ, ତେବେ ରୋଗର ଲକ୍ଷଣ ଦେଖାଦେଲେ କ୍ଷୀର ପରୀକ୍ଷା ସହ ହୋମିଓପାଥି ଚିକିତ୍ସା କରିବା ଉଚିତ। ତେଣୁ ଫାର୍ମ ପରିଚାଳନା ପ୍ରତି ଆମ ଚାଷୀ ଭାଇମାନେ ଅଧିକ ଧ୍ୟାନ ଦେବା ଆବଶ୍ୟକ।
ଯଦି ଆମେ ଦେଖୁଛୁ ଯେ ଗୋଟେ ମାଇ ଛେଳି ବା ଦିଟା ମାଇ ଛେଳିମାନଙ୍କୁ ଥନହରାଟି ହେଇଛି, ତାହେଲେ ତାକୁ ଅଲଗା କରିଦେବା ଦରକାର। ସେଇ ଚେରରୁ ଛୁଆମାନେ କ୍ଷୀର ନ ପିଅନ୍ତୁ, ସେଇ ପ୍ରକାର ପରିଚାଳନା କରିବା ଦରକାର। ସେଇ ମାଇ ଛେଳିମାନଙ୍କୁ ଅଲଗା କରିଦେବେ ଗୋଠଠୁ, ନହେଲେ ତାଙ୍କ ଉପରେ ଯେଉଁ ମଶାଟି ବସିବ ବା ମାଛିଟି ବସିବ, ସେମାନେ ଅନ୍ୟ ଛେଳିମାନଙ୍କରେ ସଂକ୍ରମଣ କରେଇ ଦେଇପାରିବେ। ତ ପ୍ରାଥମିକ ଚିକିତ୍ସା ହିସାବରେ ଆମେ ହୋମିଓପାଥିକ ବ୍ୟବହାର କରିବା। ଆମେ ଥନହରାଟାକୁ ପରିଚାଳନା ମାଧ୍ୟମରେ ପାଖାପାଖି 70ରୁ 80% ଯାଏଁ କମେଇ ଦେଇପାରିବା।
କୃଷକ ଉତ୍ପାଦ ସଂଘ ଗଠନ କରି କୃଷି କାର୍ଯ୍ୟ କରିବା ପାଇଁ ଏବେ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ତେଣୁ ଚାଷୀ ଭାଇମାନେ ଏହି ସଂଘ ଗଠନ କରି ଚାଷବାସ କରିବା ଆବଶ୍ୟକ। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଜାଜି କୁର୍ସ୍କା। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁରରେ ତାଙ୍କର ଘର। ସେମାନେ ମିଳିମିଶି ଗଠନ କରିଛନ୍ତି ସତ୍ୟମେବ ଜୟତେ କୃଷକ ଉତ୍ପାଦ ସଂଘ। ହର୍ଷ ଟ୍ରଷ୍ଟ ପକ୍ଷରୁ ପ୍ରୋତ୍ସାହନ ପାଇ ଏହି ସଂଘ ଗଠନ କରିଛନ୍ତି ଓ ଚାଷବାସ କରୁଛନ୍ତି। ସୌର ଜଳସେଚନ ବ୍ୟବସ୍ଥା କରିଛନ୍ତି। ବାଇଗଣ ଓ ଟମାଟୋ ଚାଷ କରୁଛନ୍ତି। ତେବେ ଟ୍ରଷ୍ଟ ପକ୍ଷରୁ ନିର୍ମିତ ହୋଇଥିବା ଶୀତଳ ଭଣ୍ଡାର ତାଙ୍କୁ ବେଶ ସହାୟତା କରୁଛି। ସଂଘବଦ୍ଧ ଭାବେ ଉତ୍ପାଦିତ ସାମଗ୍ରୀ ବିକ୍ରିବଟା କରି ସେ ଭଲ ଲାଭ ପାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ମୁଁ ବାଇଗଣ ଟମାଟୋ କରିଛି। ମୁଁ ନିଜେ ବି PG ସତ୍ୟମେବ ଜୟତର ଗୋଟେ ମେମ୍ବର ଅଛି। ହର୍ଷା ଷ୍ଟୋର ମାଧ୍ୟମରେ ଆମର କୋଲ୍ଡ ଷ୍ଟୋର ଗୋଟେ ଶିଖରପାଇରେ ଅଛି। ଆଗକୁ ଆମକୁ ଏବେ ହର୍ଷା ଷ୍ଟୋର ମାଧ୍ୟମରେ ସୋଲର ଫେନ୍ସିଂ ବି ଦେଇଛନ୍ତି। ବିକ୍ରି ବଟା କରି କରି ଆମେ ପଇସା ପତ୍ର ବି କିଛି କିଛି ଆଗ ଅପେକ୍ଷା ଏ ବର୍ଷ ଭଲରେ ପଇସା ପତ୍ର ପାଇଲୁ। ଆମେ ବହୁତ ଖୁସିରେ ଗାଁ କତାଗୁଡ଼ା ଗ୍ରାମବାସୀ ଯେତିକି ଜଣ ଚାଷୀ କରୁଛୁ, ଆମେ ବହୁତ ସମସ୍ତେ ବହୁତ ଖୁସିରେ ଅଛୁ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଓୟୁଏଟି ଦ୍ୱାରା ବିକଶିତ ବାଇଗଣ କିସମ ବନିତା। ମହୁ ଫେଣାରୁ ମହୁ ଉତ୍ପାଦନ ପାଇଁ ହସ୍ତଚାଳିତ ମହୁ ଅମଳ ଯନ୍ତ୍ର। ରାଜ୍ୟ ଉଦ୍ୟାନ କୃଷି ମିଶନ ପକ୍ଷରୁ ଚଳିତ ଖରିଫ ଋତୁରେ ପ୍ରାୟ 28,000 ହେକ୍ଟର ଜମିରେ ବିଭିନ୍ନ ପ୍ରକାର ଫଳ ଚାରା ଲଗାଇବାର ଯୋଜନା କରାଯାଇଛି। ଆମ ଦେଶରୁ ବିଦେଶକୁ ପିଆଜ ରପ୍ତାନୀ ପରିମାଣ ବୃଦ୍ଧି। ଗତ ଆର୍ଥିକ ବର୍ଷରେ ଏହାର ପରିମାଣ 25,25,000 ଟନରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଅଧିକାଂଶ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 28 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ, ବାରିପଦା 25 ଓ 40, ଭବାନୀପାଟଣା 24 ଓ 38 ଏବଂ ରାୟଗଡ଼ା ସର୍ବନିମ୍ନ 24 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ଗଣ୍ଠି ଓ ଫଳବିନ୍ଧା ପୋକର ପରିଚାଳନା ପାଇଁ ପ୍ରଥମେ ବାଇଗଣ ଫସଲ ଥିବା ଜମିରୁ ଆକ୍ରାନ୍ତ ଡାଳ, ପତ୍ର ଓ ଫଳଗୁଡ଼ିକୁ ସଂଗ୍ରହ କରି ଦୂରରେ ନଷ୍ଟ କରିଦିଅନ୍ତୁ। 1 ଏକର ପ୍ରତି ଔଷଧଯୁକ୍ତ 20ଟି ସଙ୍ଗ ଆକର୍ଷକ ଯନ୍ତା ବସାନ୍ତୁ। ପ୍ରାଥମିକ ଅବସ୍ଥାରେ ନିମ୍ବ ଆଧାରିତ ଔଷଧ ପ୍ରୟୋଗ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
କୃଷି ଉତ୍ପାଦ ଓ ବଜାର ଦର ପରସ୍ପରର ପରିପୂରକ। ତେଣୁ ବଜାର ଚାହିଦା ଅନୁସାରେ ନିଜର କୃଷି ଉତ୍ପାଦ ବଜାରକୁ ପଠାନ୍ତୁ। ଅଧିକ ଉତ୍ପାଦନ ବା ଅମଳ ସମୟରେ ସାଇତି ରଖି ପରେ ବଜାରକୁ ପଠାନ୍ତୁ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ପୋଟଳର ବଜାର ଦର। ବାଲୁଗାଁରେ ପୋଟଳ କ୍ୱିଣ୍ଟାଲ ପ୍ରତି 4200ରୁ 4500 ଟଙ୍କା ଦରରେ ମିଳୁଛି। ଭବାନୀପାଟଣାରେ ଏହି ଦର 4000ରୁ 4200 ଟଙ୍କା ଥିବାବେଳେ ସର୍ଗିପାଲିରେ 3200ରୁ 3500 ଟଙ୍କା ରହିଛି। ତେବେ ଯାଜପୁରରେ ପୋଟଳ କ୍ୱିଣ୍ଟାଲ ପିଛା 3000ରୁ 3500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଷୀ ଭାଇମାନେ କେବଳ ପାରମ୍ପରିକ ଉପାୟରେ ଚାଷ କାର୍ଯ୍ୟରେ ସୀମିତ ହୋଇ ରହିନାହାନ୍ତି, ବରଂ ସେମାନେ ସମନ୍ୱିତ କୃଷିକୁ ଆପଣେଇ ନେଇଛନ୍ତି। କାରଣ ସମନ୍ୱିତ କୃଷି ମାଧ୍ୟମରେ ଫସଲ ଅମଳ ସହିତ ଗୋପାଳନ ହେଉ ଅଥବା କୁକୁଡ଼ା ଚାଷ, ତା ସହିତ ମତ୍ସ୍ୟ ଚାଷ ହେଉ ଅଥବା ମହୁମାଛି ପାଳନ, ଏସବୁ ମାଧ୍ୟମରେ ସେମାନେ ସେମାନଙ୍କର ଆୟକୁ ବହୁଗୁଣିତ କରିପାରିଛନ୍ତି। ଆଉ ହଁ, ଏହା ଆମ ଆର୍ଥିକ ଅଭିବୃଦ୍ଧିର ଉନ୍ନତ ସାଧନୀ ପାଇଁ ଏକ ଯଥେଷ୍ଟ ମାଧ୍ୟମ। ତେବେ ଆସନ୍ତୁ ନା ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିନେବା ଅଧିକ ଲାଭ ପାଇଁ କିଭଳି ସମନ୍ୱିତ କୃଷିକୁ ପରିଚାଳନା କରାଯାଇପାରିବ।
ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ବା ସମନ୍ୱିତ ଚାଷ ପଦ୍ଧତି ଆମର କରିବା ପାଇଁ ହେଲେ ଆମକୁ ଡିଫରେଣ୍ଟ ପ୍ରକାର ଚାଷର ଏକ ମିଶ୍ରିତ ରହିବା ଦରକାର, ତାଙ୍କ ଭିତରେ ସାମଞ୍ଜସ୍ୟ ରହିବା ଦରକାର, ତାଙ୍କ ଭିତରେ ଇଣ୍ଟରଲିଙ୍କେଜ୍ ରହିବା ଦରକାର। ଫଳରେ ଆମେ ସେଇ ଚାଷରୁ କମ୍ ଖର୍ଚ୍ଚ କରିପାରିବା, ଅଧିକ ଲାଭବାନ ହେଇପାରିବା, ବର୍ଷ ତମାମ ଆମେ ଫସଲ ଉତ୍ପାଦନ କରିବା ଆଉ ଲେବର ମଧ୍ୟ ଏନଗେଜ୍ କରିପାରିବା। ତ ଏଇ ଯେଉଁ ସମନ୍ୱିତ କୃଷି କଥାକୁ ଆମେ ଯଦି ଚିନ୍ତା କରିବା, ସବୁବେଳେ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ସନ୍ଦେଶ ବା ଉପଦେଶ ରହୁଛି କି ଆମେମାନେ ନର୍ମାଲି ଆମେ ଯେଉଁ ପୋଖରୀ କରୁଛେ ବା ପୋଖରୀ ଉପରେ ଯେଉଁ ଚାଷ କରୁଛେ, ସେ ଜିନିଷକୁ ନେଇକି କେବେ ବି ଗୋଟିଏ ପ୍ରକାର ଚାଷ ନ କରିକି ଏଭଳି ଚାଷକୁ ଯିବା ଯେଉଁଥିରେ କି ସମସ୍ତ ଚାଷ ସହିତ ଅନ୍ୟ ଚାଷ ସହିତ ଲିଙ୍କେଜ୍ ଥିବ ଆଉ ଗୋଟେ ଚାଷରୁ ଆଉ ଗୋଟେ ଚାଷର ବେନିଫିଟ୍ ଆସିପାରୁଥିବ। ଯଥା ବେନିଫିଟ୍ ଯଥା ଦେଖିବା କି ଗୋଟେ ଚାଷର ରେସିଡ୍ୟୁ ବା ୱେଷ୍ଟେଜ୍ରୁ ଆଉ ଗୋଟେ ଜିନିଷକୁ ଲାଭବାନ ହେଇପାରୁଥିବ। ସେଇଥିପାଇଁ ଯେଉଁ ଚାଷୀ ଭାଇମାନେ ଆମର କରୁଛନ୍ତି, ଆପଣଙ୍କର ଯେଉଁ ପୋଖରୀ କରୁଛନ୍ତି, ମୁଁ ସମସ୍ତଙ୍କୁ ସଜେସନ୍ ଦେବି କି ଆମର ତିନିଟା ଚାଷକୁ ଅବଲମ୍ବନ କରିବେ।
କିଛି ପ୍ଲାଣ୍ଟେସନ୍ କରିବେ ଯିଏକି ଆପଣଙ୍କୁ 10-15 ବର୍ଷ ପର୍ଯ୍ୟନ୍ତ ମାନେ ଫସଲ ଦେଉଥିବ। ଯଥା ଆମେ ଚିନ୍ତା କରିବା ଲେମ୍ବୁ ଗଛ ହେଉ, ନଡ଼ିଆ ଗଛ, ଆମ୍ବ ଗଛ, ଏଇଭଳିଆ କିଛି ପ୍ଲାଣ୍ଟେସନ୍ କରିଦେବା ଯିଏକି ସେ ଆମକୁ 10-15 ବର୍ଷ ପର୍ଯ୍ୟନ୍ତ ସେ ଅମଳ ଦେଉଥିବ। ତା ସହିତ ଆମର ସଜେସନ୍ ରହୁଛି ଆଉ କିଛି ଚାଷ କରିବେ ଯିଏକି ଆମକୁ ବର୍ଷକୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଫସଲ ଦେଉଥିବ, ଯଥା ସଜନା ଗଛ ହେଉ, କଦଳୀ, ଅମୃତଭଣ୍ଡା, ଏଇ ଜିନିଷକୁ ଆମେ ଯଦି ପ୍ଲାଣ୍ଟେସନ୍ କରିଦେବା ତେବେ ସିଏ ଆମକୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଫସଲ ଦେଉଥିବ। ତା ସହିତ ଆଉ କିଛି ଚାଷ କରିବା ଯିଏକି ସିଜନାଲ୍ କଲ୍ଟିଭେସନ୍ କରିବା ପାଇଁ, ଯେଉଁଟାକି ଆମର ପୋଖରୀ ହୁଡ଼ାର ଅଛି। ପୋଖରୀ ହୁଡ଼ାର ବହୁତ ସାଇଡ଼୍କୁ ମଧ୍ୟ ଆମେ ଆକ୍ଟିଭିଟିକୁ ଯାଇପାରିବା। ତା ସହିତ ଏଇଥିରେ ଯେଉଁ ମାଛ ଚାଷକୁ ଆମେ ଯିବା, ବେସିକାଲି ଆମେ ଯଦି ଗ୍ରାସ୍ କାର୍ପକୁ ଆମେ ଯଦି ଛାଡ଼ୁଛେ, ତେବେ ଗ୍ରାସ୍ କାର୍ପ ଆମର କ'ଣ କରିବ, ପୋଖରୀରେ ଥିବା ଦଳକୁ ଖାଇବା ସହିତ ଆମର କଦଳୀ ପତ୍ରକୁ ଦେଲେ ମଧ୍ୟ ସିଏ ଅଧିକ ଅମଳ ଦେବ ଆଉ ଆମର ମଧ୍ୟ କମ୍ ଖର୍ଚ୍ଚ ହେବ। ତା ସହିତ ଯେକୌଣସି ଚାଷକୁ ଆମେ ଚିନ୍ତା କରୁଛେ, ସେ ଚାଷ ପାଇଁ ଆମର ଦରକାର ଖତର ଆବଶ୍ୟକତା ରହୁଛି। ସେଇଥିପାଇଁ ଆମେ ଯଦି ଏକ ଭର୍ମି କମ୍ପୋଷ୍ଟ ୟୁନିଟ୍ କରିବା, ଆମର ଯାହା କିଛି ଆବର୍ଜନା ବାହାରୁଥିବ, ପତ୍ର ବାହାରୁଥିବ, ତାକୁ ଯଦି ଆମେ ୟୁଟିଲାଇଜ୍ କରିବା, ସେଥିରୁ ଆମେ ମଧ୍ୟ ଖତ ଉତ୍ପାଦନ କରିପାରିବା। ଏହି ସମନ୍ୱିତ କୃଷି ପଦ୍ଧତିରେ ସବୁବେଳେ ଆପଣ ଯାହାହେଲେ ବି ଆପଣଙ୍କର ଡାଇରୀ ଆଣ୍ଡ ଡକେରୀ ଏଇ ଦୁଇଟାକୁ ମଧ୍ୟ ରଖୁଥିବେ। ଯଥା ଡାଇରୀକୁ ରଖିବା ଦ୍ୱାରା ଆମର କ'ଣ ହେଉଥିବ, ପୋଖରୀ ହୁଡ଼ାରେ ଯାହା କିଛି ଘାସ ହେଉଥିବ ତାକୁ ସେ ଖାଇଦେଉଥିବ, ଆଉ ତା'ର ମଳକୁ ମଧ୍ୟ ଆମେ ୟୁଟିଲାଇଜ୍ କରିପାରିବା ଏକ ପୋଖରୀରେ ପକାଇବା ପାଇଁ, ଯେଉଁଥିରେ କି ଜୁ ପ୍ଲାଙ୍କଟନ୍ ମଧ୍ୟ ହେଇପାରିବ। ତା ସହିତ ସେଇ ଗୋବରକୁ ମଧ୍ୟ ଆମେ ୟୁଟିଲାଇଜ୍ କରିପାରିବା ଆମର ଭର୍ମି କମ୍ପୋଷ୍ଟ ପାଇଁ। ଆଉ ଯଦି ବତକ ଆମେ ରଖୁଛେ, ତେବେ ବତକ ଆମର ପୋଖରୀରେ ଚଳିବା ଦ୍ୱାରା ତା'ର ଯେହେତୁ ମାନେ ପହଁରେ ସେଥିରେ ଅକ୍ସିଜେନ୍ ଏରେସନ୍ ହେଇପାରେ। ତା ସହିତ ମଧ୍ୟ ସିଏ ଆମର ଯେତିକ ଅଦରକାରୀ କିଛି ପୋକ ଗେଣ୍ଡା ଥିବ ତାକୁ ମଧ୍ୟ ସେମାନେ ଖାଇଦେବେ, ଆମର କିଛି ଅସୁବିଧା ହେବନି। ତା ସହିତ ଆମେ ମଧ୍ୟ ବତକରୁ ମାଂସ ଆଉ ଅଣ୍ଡା ମଧ୍ୟ ପାଇପାରିବା। ଏଇଟା ସହିତ ଆମର ଆଉ ଗୋଟେ ସଜେସନ୍ ସବୁବେଳେ ରହୁଛି କି ଆମେମାନେ ଯଦି ହୁଡ଼ାରେ ଆମର କିଛି ସ୍ପେସ୍ ରହୁଛି, ଆମେ ତାକୁ ମଧ୍ୟ କିଛି ମହୁ ବାକ୍ସ ମଧ୍ୟ ଆମେ ଲଗେଇ ପାରିବା, ଯେଉଁଥିରେ କି ମହୁରୁ ମଧ୍ୟ ଆମର ବିଶେଷ କିଛି ଖର୍ଚ୍ଚ ଆସିବନି। ସେଥିରେ ଆମେ ମହୁ ବାକ୍ସ ଯଦି ସେଟଅପ୍ କରିଦେଉଛେ, ଆମର ବାହାରୁ ଯାହା କିଛି ଫୁଲରୁ ସେ ମହୁ ସଂଗ୍ରହ କରିକି ଆମେ ତ ସେଥିରେ ମଧ୍ୟ ଲାଭବାନ ହେଇପାରିବା। ଏଇଟା ସହିତ ଆଉ ଗୋଟେ ସଜେସନ୍ ଆପଣଙ୍କର ରହିବ, ସମନ୍ୱିତ କୃଷି ପଦ୍ଧତିରେ ଜିନିଷ ଦେଖିବା, ଆମମାନଙ୍କର ଦେଖୁଛନ୍ତି ଆମେମାନେ ନର୍ମାଲି ଆମର ଯେଉଁ ୟୁଟିଲାଇଜ୍ କରୁଛେ କଦଳୀ ଗଛ ହଉ, କଦଳୀକୁ ମାନେ ଫସଲ ହିସାବରେ ନେଲେ କଦଳୀର କାଟି ସାରିଲା ପରେ ତାକୁ ଇଏକୁ ମଧ୍ୟ ଖଣ୍ଡ ଖଣ୍ଡ ଛୋଟ ଛୋଟ ପିସ୍ କରିକି ମଧ୍ୟ ଆମେ ଭର୍ମି କମ୍ପୋଷ୍ଟକୁ ଯାଇପାରିବା। ଫଳରେ ଏଇଥିରୁ ଦେଖିଲେ କି ଆମର କଦଳୀ ମଞ୍ଜା ସହିତ ମଧ୍ୟ ତା ପତ୍ରକୁ ମଧ୍ୟ ଆମେ ମାଛକୁ ପାଇଁ ୟୁଟିଲାଇଜ୍ କରିପାରିବା, ତା ସହିତ ଖତ ମଧ୍ୟ ୟୁଜ୍ ହେଇପାରିବ। ଆଉ ଗୋଟେ ସଜେସନ୍ ଦେଉଛି ଆପଣମାନଙ୍କୁ କି ଯେହେତୁ ଆମେ ଇଏରେ ରହୁଛେ, ଆମର ମାନେ ଓଡ଼ିଶାରେ ରହୁଛେ, ଛତୁ ଆମର ବହୁତ ଲାଭବାନ ଫସଲ ହିସାବରେ ରହୁଛି। ଅଳ୍ପ ଦିନମାନଙ୍କରେ ଆମେ ଛତୁରୁ ଉତ୍ପାଦନ କରିପାରିବା। ଛତୁ ପ୍ରଡକ୍ସନ୍ କରିସାରିଲା ପରେ ଛତୁର ଯେଉଁ ୱେଷ୍ଟ ରହିବ ତାକୁ ମଧ୍ୟ ଆମେ ଜିଆ ଖତକୁ ଆମେ ଯାଇପାରିବା। ଫଳରେ ଆମର ମାନେ ପରିବେଶ ସନ୍ତୁଳିତ ହେବା ସହିତ ଆମେ ଅଧିକ ମାନେ ଖତ ପାଇକି ମଧ୍ୟ ଆଗକୁ ଯାଇପାରିବା। ଆଉ ସେଇ ଜିଆ ଖତରୁ ଆମେ ଯାହା ଭର୍ମିନ୍ ପାଇବା, ସେ ଭର୍ମିନ୍ର ୱାଶ୍କୁ ମଧ୍ୟ ଆମେ ଚାହିଁଲେ ତାକୁ ଆମର ଡିଫରେଣ୍ଟ ପେଷ୍ଟିସାଇଡ଼୍ ହିସାବରେ ବା ରୋଗ ପୋକ କଣ୍ଟ୍ରୋଲ ପାଇଁ ମଧ୍ୟ ଆମେ ୟୁଟିଲାଇଜ୍ କରିଦେଇପାରିବା।
ଦର୍ଶକ ବନ୍ଧୁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଛୋଟିଆ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ କୃଷି ଦର୍ଶନର ଏକମାତ୍ର ଲକ୍ଷ୍ୟ ହେଉଛି ଚାଷୀ ଭାଇମାନେ ଆମ କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ତଥ୍ୟକୁ ପ୍ରୟୋଗ କରି କିଭଳି ସଫଳ ହେବେ, ନିଜେ ସଫଳ ହେବା ସହିତ ଅନ୍ୟମାନଙ୍କ ପାଇଁ ସଫଳତାର ନୂଆ ନୂଆ ସୂତ୍ର ଉଦ୍ଭାବନ କରିବେ। ଆଉ ହଁ, ସେଇଭଳି ସଫଳ ଚାଷୀ ଭାଇମାନଙ୍କୁ ଆମେ ସ୍ଥାନ ଦେଉ ଆମର କାର୍ଯ୍ୟକ୍ରମରେ। ତେବେ ଆସନ୍ତୁ ନା ଆଜି ଭେଟି ନେବା ସେଇଭଳି ଜଣେ ସଫଳ ଚାଷୀ ଭାଇଙ୍କୁ ଆଉ ଜାଣିନେବା ତାଙ୍କ ସଫଳତାର ରହସ୍ୟ।
କୃଷି କ୍ଷେତ୍ରରେ ଆସୁଛି ପରିବର୍ତ୍ତନ। କୃଷିକୁ ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ବ୍ୟବସାୟିକ ଭିତ୍ତିରେ ଗ୍ରହଣ କରୁଛନ୍ତି। ଆମ ରାଜ୍ୟର ବିଭିନ୍ନ ଜିଲ୍ଲାର ଚାଷୀମାନେ କୃଷି କ୍ଷେତ୍ରରେ ସଫଳତା ହାସଲ କରିପାରିଛନ୍ତି। ସରକାରଙ୍କ ସହଯୋଗ, ନିଜର ଉଦ୍ୟମ, ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର, ଉନ୍ନତ କିସମର ବ୍ୟବହାର, ଏସବୁ ଫଳରେ ଉତ୍ପାଦନ ଅଧିକ ହେଉଛି। ସେମାନେ କୃଷିରୁ ବେଶ ଭଲ ଆୟ କରିବାରେ ସକ୍ଷମ ହୋଇପାରୁଛନ୍ତି। ଆଉ ଏହି କୃଷି ହିଁ ସେମାନଙ୍କ ଜୀବନରେ ସଫଳତାର ଧାରା ସୃଷ୍ଟି କରିଛି। କୃଷି କାର୍ଯ୍ୟ କରି ସଫଳ ହୋଇଥିବା କେତେଜଣ ଚାଷୀମାନଙ୍କ ମଧ୍ୟରୁ ଆମ ରାଜ୍ୟର ଆଉ ଜଣେ ଅଗ୍ରଣୀ ଚାଷୀ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ଫାଲ୍ଗୁନି ଶବର। ପୂର୍ବରୁ ଆଜିର ଏହି ସଫଳ ଚାଷୀ ଫାଲ୍ଗୁନି କେବଳ ଧାନ ଚାଷ ହିଁ କରୁଥିଲେ। ପରବର୍ତ୍ତୀ ସମୟରେ ସେ କୃଷି ସମ୍ପର୍କରେ ଅଧିକ ଜାଣିଲେ, ଅଧିକ ତଥ୍ୟ ସେ ସଂଗ୍ରହ କଲେ ଏବଂ ବର୍ତ୍ତମାନ ସେ ଆଧୁନିକ ପ୍ରଣାଳୀରେ କୃଷି କାର୍ଯ୍ୟ କରୁଛନ୍ତି। କହିବାକୁ ଗଲେ ତାଙ୍କ କୃଷି ସମନ୍ୱିତ ଚାଷର ଏକ ସୁନ୍ଦର ଉଦାହରଣ। ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି। ପ୍ରଥମେ ସେ ଧାନ ତ କରୁଥିଲେ, କିନ୍ତୁ ପରେ ସେ କଦଳୀ, ନଡ଼ିଆ ଏବଂ ଟମାଟୋ, ଆମ୍ବ, ମକା ଆଦି ଚାଷ କରିଛନ୍ତି। ଏସବୁ ତାଙ୍କର କୃଷି ଅନ୍ତର୍ଭୁକ୍ତ। ଖାଲି ଯେ ଶସ୍ୟଜାତୀୟ ଫସଲ କିମ୍ବା ପନିପରିବା ଏସବୁରେ ତାଙ୍କର କୃଷି ସୀମିତ ତାହା ନୁହେଁ, ସେ କୁକୁଡ଼ା ପାଳନ ମଧ୍ୟ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ମାଂସ ଉତ୍ପାଦନ କ୍ଷେତ୍ରରେ ବର୍ତ୍ତମାନ ଆମ ରାଜ୍ୟ ଆଗକୁ ବଢ଼ୁଥିବା ବେଳେ ସେ ମଧ୍ୟ ଏଥିରେ ନିଜର ପାଦ ଥାପିଛନ୍ତି। କୁକୁଡ଼ା ପାଳନ କରି ସେ ବ୍ୟବସାୟିକ ସଫଳତା ହାସଲ କରିପାରୁଛନ୍ତି। ତେବେ ମାଂସ ଉତ୍ପାଦନକୁ ଆଖି ଆଗରେ ରଖି ବର୍ତ୍ତମାନ ସେ କୁକୁଡ଼ା ପାଳନ ସହିତ ବତକ, ଗାଈ ମଧ୍ୟ ପାଳନ କରୁଛନ୍ତି। ଏଥିରୁ ମଧ୍ୟ ସେ ବେଶ ଭଲ ଲାଭ ପାଇପାରୁଛନ୍ତି। ସରକାର ସବୁବେଳେ କୃଷି କ୍ଷେତ୍ରରେ କିଭଳି ଆମ ରାଜ୍ୟର ଚାଷୀ ଭାଇମାନେ ଆଗକୁ ବଢ଼ିପାରିବେ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ବିଭିନ୍ନ ସହାୟତା ସହଯୋଗ ମଧ୍ୟ ଚାଷୀମାନଙ୍କୁ ମିଳୁଛି। ଯେମିତିକି ଫାଲ୍ଗୁନି ଶବରଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି। ସେ ପାକ୍ ହାଉସ୍ କରିଛନ୍ତି। ଏଥିସହିତ କୃଷି କାର୍ଯ୍ୟ ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ସେ ସାହାଯ୍ୟ ପାଇଛନ୍ତି।
ଫାଲ୍ଗୁନି ଶବର, ଲଛନଡ଼ା, ଜିଲ୍ଲା ହେଉଛି ରାୟଗଡ଼ା। ମୋର ଷ୍ଟାର୍ଟର ଧାନ ଚାଷ କରୁଥିଲି। ତାପରେ ମୁଁ ମାଛ ଚାଷ ଫାଷ୍ଟ ଆରମ୍ଭ କଲି। ମାଛଠୁ ସେମିତି କଲା ପରେ ଗୋଟେ ଦେଖିଲି ଟିଭି ପ୍ରୋଗ୍ରାମରେ, ମୁଁ ଶୁଣିକି ତାପରେ ତାକୁ ଦେଖି ବନ୍ଧ ହିଡ଼ରେ ଫାଷ୍ଟ କଦଳୀ ଚାଷ କରୁଥିଲି। କଦଳୀଠୁ ତାପରେ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ନଡ଼ିଆ ଲଗା ବୋଲି କହିଲେ, ସେଇଠୁ ନଡ଼ିଆ ବି ଲଗେଇଲି। ତାପରେ ସେମିତି ଇଏ ହେବାରୁ କୁକୁଡ଼ା ଚାଷ ଟିକେ ଟିକେ କଲି ମୁଁ ନିଜେ। ତାପରେ ମୁଁ ଆତ୍ମା ତରଫରୁ ଗୋଟେ ସ୍କିମ୍ଟା ପାଇଲି। ପାଇବାରୁ କୁକୁଡ଼ା, ବତକ ଆଉ ଗାଈ ରଖ, ଜିଆଁ କୁଣ୍ଡ କର ବୋଲି କହିଲେ। ସେଇଠୁ ବି ସେଇଟା ବି କଲି। ତାପରେ ଧାନ ଚାଷ କରିକି ସେଇଟା ଟିକେ କମେଇଦେଲି। ପନିପରିବା ବି ସବୁ କରିଛି, ଆଉ ଆମ୍ବ ଟିକେ ଲଗେଇଛି। ଆଉ ଏବେ କଦଳୀ, ତୁରୁଡ଼ା, ଟମାଟୋ ଆଉ ମକା ଏସବୁ ଲଗେଇଛି। ଆଉ ଟିକେ ତରଫରୁ ବି ପ୍ୟାକ୍ ହାଉସ୍ ଘରଟା ପାଇଛି। ଆଉ ବିଏସ୍ଏଙ୍କ ତରଫ, ଡାକ୍ତରଙ୍କ ତରଫରୁ ବି ଆଉ ତାଙ୍କ ସାହାଯ୍ୟରେ କୁକୁଡ଼ା ଚାଷ, ବନରାଜ କୁକୁଡ଼ା ବି ପାଇଛି। ଆଉ ଏବେ ଆମର ଏଗ୍ରିକଲଚର ଇଏ ତରଫରୁ ବି ବୋର୍ ପାଇଁ ବି ପାଇବି। ଆଉ ରେପ୍ଟିକେସନ୍ ବୋର୍ଟା ନିଜେ ଖୋଳିଲି। ବୋର୍ ପାଇଁ ବି ଏବେ କମ୍ପ୍ଲିଟ୍ ଇଏ କରିବାରୁ ସେଇଟା ବି ବୋର୍ ପାଇଁ ତାଙ୍କ ସୋଲାର ଦେବେ। ଆଉ ଜିଆଁ କୁଣ୍ଡ ବି ଆମର କରିଛି। ଆଉ ଏବେ ପଞ୍ଚାୟତ ତରଫରୁ ବି ଗାଈ ଫାର୍ମ ପାଇଁ ବି ଲେଖିଛି, ସେଇଟା ବି ପାଇଛି। ଏଇଟା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା, ସବୁ ଡିପାର୍ଟମେଣ୍ଟ ତରଫରୁ ମୁଁ ପାଇଛି। ଆଉ ସେଥିରୁ ମୋର କୁଟୁମ୍ବ ଚଳିବା ପାଇଁ ବି ସୁବିଧା ହେଇଛି। କାହା କୌଣସି ଜାଗାକୁ ଯିବାକୁ ଆବଶ୍ୟକ ପଡ଼ୁନି। ନିଜେ ପରିଶ୍ରମ କରି ନିଜେ ବଞ୍ଚିବା ପାଇଁ ସୁବିଧା ହେଇଛି। ହେଲେ ବି ଏତିକି ଗଭର୍ଣ୍ଣମେଣ୍ଟ ଯେତିକି ସୁବିଧା ପାଇଛି, ମୋର ସେତିକି ଯଥେଷ୍ଟ। ହଁ, ମୋ ଦ୍ୱାରା ବି ପ୍ରାୟ 2-3ଟା ଚାଷୀ ମୋତେ ଦେଖି ବି ସେମାନେ କରିସାରିଲେନି। ସେମାନେ ବି ପ୍ୟାକ୍ ହାଉସ୍ ଘର ପାଇଲେ। ମୁଁ ପଛେଇ ଗଲି, ଜିଆଁ କଥା ବି ସେମାନେ ପାଇସାରିଲେ। ସେମାନେ ବି ବନ୍ଧ ପନିପରିବା ସବୁ ପ୍ରକାର କଲେ। ପ୍ରାୟ ଗୋଟେ ମୋର ତିନିଟା ଲେବର ସବୁବେଳେ ବର୍ଷ ସାରା ବଞ୍ଚୁଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ଆଜିର ଏହି ସଫଳ ଚାଷୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। କୃଷି କାର୍ଯ୍ୟରେ ତାଙ୍କର ସଫଳତାକୁ ଦେଖି ସ୍ଥାନୀୟ ଅଞ୍ଚଳର ଅନ୍ୟମାନେ ମଧ୍ୟ କୃଷି ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଅନେକ ମଧ୍ୟ ଫାଲ୍ଗୁନୀଙ୍କ ପଥ ଅନୁକରଣ କରି ସଫଳତା ପାଇଛନ୍ତି। ସେମାନେ ମଧ୍ୟ ଆଜି କୃଷି କ୍ଷେତ୍ରରେ ଆଗକୁ ବଢୁଛନ୍ତି। ତେବେ କୃଷିକୁ ନେଇ ଚାଷୀ ଭାଇମାନଙ୍କ ମଧ୍ୟରେ ଅଧିକ ସଚେତନତା ଏବଂ ଆଗ୍ରହ ସୃଷ୍ଟି କରିବାରେ ସରକାରଙ୍କର ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି। ବିଶେଷ କରି କୃଷି ବିଶେଷଜ୍ଞମାନେ ଏଥିରେ ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ଚାଷୀ ଭାଇମାନେ କିଭଳି ଅଧିକରୁ ଅଧିକ ଉତ୍ପାଦନ କରିବେ, କିଭଳି ପଦ୍ଧତି ଆପଣାଇବେ ଏବଂ କେଉଁ ସମୟରେ କି କି ପ୍ରକାରର କୃଷି କାର୍ଯ୍ୟ କଲେ ଅଧିକ ଲାଭ ମିଳିବ, ସେ ନେଇ ବାଟ ବତାଉଛନ୍ତି କୃଷି ବିଶେଷଜ୍ଞ। ଫାଲ୍ଗୁନୀ ମଧ୍ୟ କୃଷି ବିଶେଷଜ୍ଞଙ୍କ ସହାୟତାରେ କୃଷି କାର୍ଯ୍ୟ କରୁଥିବାରୁ ଆଜି ସଫଳ ହୋଇପାରିଛନ୍ତି। ତାଙ୍କୁ ଜିଆ ଖତ, ଡ୍ରିପ୍ ଇରିଗେସନ ପାଇଁ ମଧ୍ୟ ସାହାଯ୍ୟ ସହଯୋଗ ମିଳିଛି। ପ୍ୟାକ୍ ହାଉସ୍ ପାଇଁ ମଧ୍ୟ ତାଙ୍କୁ ସରକାରଙ୍କ ପକ୍ଷରୁ ସହଯୋଗ ମିଳିଛି। ତେବେ ଫାଲ୍ଗୁନୀଙ୍କ ସଫଳତା ବିଷୟରେ ବିଶେଷଜ୍ଞ କୁହନ୍ତି।
ଫାଲ୍ଗୁନୀ ଶବର ସେ ପଦ୍ମପୁର ବ୍ଲକର ଜଣେ ଅଗ୍ରଣୀ ଚାଷୀ। ସେ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ, ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିଲେ। ପରେ ଯେତେବେଳେ ଆମ ବିଭାଗ ତରଫରୁ ଆସିଥିଲେ, ବିଭାଗ ତରଫରୁ ତାଙ୍କୁ ବହୁତ କିଛି ସହାୟତା ଦିଆହେଇଛି। ସିଏ ବି ନିଜେ କିଛି କରିଛନ୍ତି। ଉଦ୍ୟାନ ବିଭାଗ ତରଫରୁ NHM ସ୍କିମ୍ରେ ସିଏ ଆମ୍ବ ଚାଷ କରିଛନ୍ତି, G9ର ବନ୍ତଳ ଭେରାଇଟି କଦଳୀ ଚାଷ କରିଛନ୍ତି, ତା ସହିତ ତାଙ୍କ ବନ୍ଧ ହୁଡ଼ାରେ ନଡ଼ିଆ ଚାଷ କରିଛନ୍ତି, ତା ବିଭିନ୍ନ ପନିପରିବା ଚାଷ କରିଛନ୍ତି। ତା ସହିତ ଉଦ୍ୟାନ ବିଭାଗର ଯେଉଁ ଆମର ଅଛି ସହାୟତା ଚାଷୀଙ୍କ ପନିପରିବା ସଂରକ୍ଷଣ ପାଇଁ ସାଇତା ଗୃହ ବା ପେକ୍ ହାଉସ୍, ସେ ସେଇ ଯୋଜନା ମଧ୍ୟ ସେ ପାଇଛନ୍ତି। ଫାଲ୍ଗୁନୀ ବାବୁଙ୍କୁ ଆମ ବିଭାଗ ତରଫରୁ ଜିଆ ଖତ କୁଣ୍ଡ ପାଇଁ ସହାୟତା ପ୍ରଦାନ କରାଯାଇଛି। ତାପରେ ସିଏ ଆମ ବିଭାଗ ତରଫରୁ ଡ୍ରିପ୍ ଇରିଗେସନ୍ ବା ଯେଉଁଟା ଆମେ ବୁନ୍ଦା ଜଳସେଚନ କହୁଛୁ, ସେଇ ଜିନିଷ ବି ସେ ପାଇଛନ୍ତି। ସେ ଜଣେ ବହୁତ ଆଗଧାଡ଼ିର ଚାଷୀ। ଆମେ ଆଶା କରିବା ଆମ ପୁରା ରାୟଗଡ଼ା ଜିଲ୍ଲାରେ କି ସାରା ଓଡ଼ିଶାରେ ଏମିତି ଜଣେ ଚାଷୀ ସିଏ ହେଉଛନ୍ତି, ଯିଏକି ତଳସ୍ତରରୁ ଆଜି ଗୋଟେ ବିକଶିତ ହେଇଛନ୍ତି, ଯେଉଁଥିରେ ସିଏ କେବଳ ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି।
କୃଷି ଆଜି ସଫଳତାର ନୂଆ ଶିଖର ଛୁଉଁଛି, ଆଉ ଏଥିରେ ଅଧିକ ଲାଭବାନ ହେଉଛନ୍ତି ଆମ ରାଜ୍ୟର ଚାଷୀ ଭାଇମାନେ। ଚାଷୀ ଭାଇମାନଙ୍କର ଅର୍ଥନୈତିକ ସାମାଜିକ ସ୍ଥିତିରେ ଆହୁରି ପରିବର୍ତ୍ତନ ଆସୁଛି। ସେମାନଙ୍କର ଅର୍ଥନୈତିକ ବିକାଶ ଦିଗରେ କୃଷି ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ବର୍ତ୍ତମାନ ସମୟ ଆସିଛି, ଆସନ୍ତୁ ସମସ୍ତେ ଏକ ହୋଇ କୃଷି କାର୍ଯ୍ୟରେ କିଭଳି ଆମ ରାଜ୍ୟର ଚାଷୀ ଭାଇମାନେ ଆହୁରି ଆଗକୁ ବଢ଼ିବେ ସେ ନେଇ ଉଦ୍ୟମ କରିବା।
ଦର୍ଶକ ବନ୍ଧୁ, ଭାରତ ଭଳି ଏକ ବିକାଶଶୀଳ ରାଷ୍ଟ୍ରରେ କୃଷି ହେଉଛି ଏହାର ଅର୍ଥନୈତିକ ଅଭିବୃଦ୍ଧିର ମୂଳ ଭିତ୍ତି। ଆଉ ହଁ, ସେଇ ମୂଳ ଭିତ୍ତିରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ଆମ ଚାଷୀ ଭାଇମାନେ। ଆଉ ସେଇଥିପାଇଁ ତ ସେଇ ଚାଷୀ ଭାଇମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ଠିକ୍ ସେଇଭଳି ଚଳିତ ସପ୍ତାହରେ ଆମେ ଆୟୋଜନ କରୁଛୁ ଫୋନ୍ ଇନ୍ ସିଧା ପ୍ରସାରଣର। ଚଳିତ ସପ୍ତାହରେ ଫୋନ୍ ଇନ୍ର ବିଷୟବସ୍ତୁଟି ରହିଛି ମାଛ ଚାଷ। ଏ ସମ୍ପର୍କରେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଆପଣ ସିଧାସଳଖ ଆମକୁ ଯୋଗାଯୋଗ କରନ୍ତୁ। ଆମକୁ ଯୋଗାଯୋଗ କରିବାର ଦୁଇଟି ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଉତ୍ସାହିତ କରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।